ଟ୍ରକକୁ 1,10,800 ଟଙ୍କା ଫାଇନ୍। ରାୟଗଡ଼ା ଜିଲ୍ଲାରେ ଏକ କାଠ ବୋଝେଇ ଟ୍ରକକୁ 1,10,800 ଟଙ୍କା ଫାଇନ୍ କରିଛନ୍ତି ରାୟଗଡ଼ା ଆରଟିଓ। ଟ୍ରକଟି ରୋଡ୍ ଟ୍ୟାକ୍ସ ଦେଇନଥିବା ସହିତ ପରମିଟ୍ ଲାଇସେନ୍ସ ନଥିବାରୁ ଏତେ ପରିମାଣର ଫାଇନ୍ ହୋଇଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟନମର ବି ସୁରିବାବୁଙ୍କ ନାଁରେ ରହିଛି ଟ୍ରକର ମାଲିକାନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ରାୟଗଡ଼ାରେ ଯେଉଁ କାଠ ବୋଝେଇ ଟ୍ରକଟି ଯାଉଥିଲା ତାକୁ 1,10,800 ଯାହା ରହିଛି ଫାଇନ୍, ଏତେ ବଡ଼ ଫାଇନ୍ ପଡ଼ିଛି। ଆରଟିଓ କେଉଁ ଆଧାରରେ ଫାଇନ୍ ଲଗେଇଛନ୍ତି? ଏତେ ବଡ଼ ଫାଇନ୍କୁ ନେଇ ଆରଟିଓ କ'ଣ କହିଛନ୍ତି?
ଦେଖନ୍ତୁ ନୀଳିମା, ଆଜି ଦୀର୍ଘ 3 ମାସର କୋହଳ ପରେ ଆଜି ପୁଣି ଥରେ ମୋଟର ପରିବହନ ମୋଟର ଯାନ ଆଇନକୁ କଡ଼ାକଡ଼ି କରାଯାଇଛି। ଏହି ଉଦ୍ଦେଶ୍ୟରେ ଆଜି ପୋଲିସ ଏବଂ ଆରଟିଓ ବିଭାଗ ପକ୍ଷରୁ ବର୍ତ୍ତମାନ ଯାଞ୍ଚ କରାଯାଉଥିଲା ତୁମିଗୁଡ଼ା ଛକରେ। ଆନ୍ଧ୍ରରୁ ଜେକେପୁରକୁ କାଠ ବୋଝେଇ ନେଇକି ଆଉ ଟ୍ରକକୁ ଆରଟିଓ ଧରିଛନ୍ତି ଏବଂ AP 31 TW 3249 ଯେଉଁ ଟ୍ରକଟି ବର୍ତ୍ତମାନ ଧରାହେଇଛି, ତାର ଯାହା ଆରଟିଓ କହୁଥିଲେ ତାର ପରମିଟ ନାହିଁ, ରୋଡ ପରମିଟ ଟ୍ୟାକ୍ସ ମଧ୍ୟ ନାହିଁ। ତେଣୁ ତାକୁ 1,10,800 ଟଙ୍କା, ଯାହାକି ଏତେ ସର୍ବୋଚ୍ଚ ସୀମାର ଫାଇନ ମଧ୍ୟ କରାଯାଇଛି ଏବଂ କାଠ ଟ୍ରକକୁ କରାଯାଇଛି। ନୀଳିମା।
ମନୋଜ, ଯାହା ମାଲିକାନାରେ ଟ୍ରକଟି ରହିଛି, ଯିଏ ଏହାର ମାଲିକ, ତାଙ୍କୁ ସେ ନେଇ କିଛି ପ୍ରତିକ୍ରିୟା ତାଙ୍କର ମିଳିପାରୁଛି ନା? କାରଣ ସେ ଯେହେତୁ ବିଶାଖାପାଟନମର, ତାଙ୍କୁ କିଭଳି ଭାବରେ ଏ ସମ୍ପର୍କରେ ଅବଗତ କରାଯିବ ବା ଫାଇନ୍ ଆଦାୟ କରାଯିବ, ସେ ନେଇ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, କ'ଣ କହୁଛନ୍ତି ସେ ନେଇ ଆରଟିଓ?
ନିଶ୍ଚିତ ଭାବେ ଯେଉଁ ଟ୍ରକର ମାଲିକ, ଏଇ ଯୋଉ ଆନ୍ଧ୍ର ଟ୍ରକର ମାଲିକ ଯିଏକି ବିଶାଖାପାଟଣା ରହନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ, ଯାହା ଆରଟିଓ କହୁଥିଲେ, ପରିବହନ ଅଧିକାରୀ କହୁଥିଲେ, ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ଯେହେତୁ ଫାଇନ ଆଦାୟ କରିନି, କେବଳ ରସିଦ କାଟି ଛାଡ଼ି ଦିଆଯାଇଛି ଗାଡ଼ିକି ଏବଂ ଗାଡ଼ି ବର୍ତ୍ତମାନ ଜେକେପୁରରେ ଅଛି। ତାଙ୍କ ସହ ଯୋଗାଯୋଗ ପରେ ଯାହା କିଛି ଫାଇନ ଆଦାୟ ସମ୍ପର୍କରେ ନିଷ୍ପତ୍ତି ହେବ। ନୀଳିମା।
ବହୁତ ବହୁତ ଧନ୍ୟବାଦ ମନୋଜ। ରହିଥିଲା ଆମ ପ୍ରତିନିଧି ମନୋଜ ପାତ୍ର।